ସ୍ୱାଗତ କରୁଛି। ଆଙ୍କର କିଏ ବା ନ ହେବାକୁ ଚାହେଁ? ଛୋଟବେଳୁ ଅନେକ ସ୍ୱପ୍ନ ଆମେ ଦେଖି ଆସିଛୁ ଆଙ୍କର ହେବା ପାଇଁ। ଠିକ୍ ସେହିପରି ମୁଁ ବି ସମସ୍ତଙ୍କ ପରି ଗୋଟେ ଛୋଟ ସ୍ୱପ୍ନଟିଏ ଦେଖିଥିଲି ଆଙ୍କର ହେବା ପାଇଁ। ଛୋଟବେଳୁ ଅନେକ ନ୍ୟୁଜ୍ ଦେଖେ, ଅନେକ ଟିଭିରେ ଅନେକ ଆଙ୍କରମାନଙ୍କୁ ଦେଖିକି ଫଲୋ କରିବାକୁ ଚେଷ୍ଟା କରେ। ପେପର ପଢ଼େ, ମିରର ସାମ୍ନାରେ ଯାଇକି, କେତେବେଳେ ଘରେ ବାପା ମାଆଙ୍କ ସାମ୍ନାରେ ଯାଇକି ନିଜକୁ କହିବା ପାଇଁ, ଆଙ୍କରିଂ କରିବା ପାଇଁ ଚେଷ୍ଟା କରେ। ଆଜି କଳିଙ୍ଗ ଭାରତ ମୋତେ ସେହି ମୌକା ଦେଇଛି, ସେଥିପାଇଁ କଳିଙ୍ଗ ଭାରତକୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହୁଁଛି। ଏଇ ଗ୍ଲାମରସ୍ ୱାର୍ଲଡ଼କୁ ସମସ୍ତେ ଆସିବାକୁ ଚାହାନ୍ତି, ଖାସ୍ କରିକି ଝିଅମାନେ। ଏଇ ଝିଅମାନଙ୍କ ପାଇଁ ଏହି ଗ୍ଲାମରସ୍ ୱାର୍ଲଡ଼ଟି ବହୁତ ସୁନ୍ଦର ହେଇଥାଏ, ତାଙ୍କୁ ବହୁତ ପସନ୍ଦ ଆସିଥାଏ। ସେଥିପାଇଁ ସମସ୍ତେ ଚାହାନ୍ତି କି ମୁଁ ଗୋଟେ ଆଙ୍କର ହେବି। ସେମିତି ମୋର ବି ସ୍ୱପ୍ନ କିଛି ଥିଲା କି ମୁଁ ଏକ ଆଙ୍କର ହେବି। ତ ଆଜି ସେଇ ମୌକାଟି ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ସୋ କଳିଙ୍ଗ ଭାରତକୁ ଅଶେଷ ଅଶେଷ ଧନ୍ୟବାଦ କି ମୋତେ ଏହି ଅପରଚ୍ୟୁନିଟି ଦେଇଥିବାରୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଧାଂଶୁ, ମୁଁ ଆପଣଙ୍କର ପ୍ରିୟ ସୁଧାଂଶୁ। ମୁଁ ଫିଲ୍ମ ଜଗତରେ ଲକିର ଲକଡାଉନ୍ ଲଭ୍ ଷ୍ଟୋରି ଆଉ ଆମର ବବି ମିଶ୍ର ସାର୍ଙ୍କ ସହିତ କିଛି ସେଥିରେ କରିଥିଲି, ରୋଲ୍ କରିଥିଲି, ଆପଣଙ୍କ ମନୋରଞ୍ଜନ କରିଥିଲି। ତାପରେ ମୁଁ କରିଥିଲି ଆମର ନିଷ୍ପତ୍ତି, ମନୋଜ ମିଶ୍ର ସାର୍ଙ୍କ ସହିତ କିଛି ବି ରୋଲ୍ କରିଛି। ସେଥିରେ ତାଙ୍କର ପୋଲିସ ଭୂମିକାରେ ରୋଲ୍ କରିଥିଲି, ଆସିଷ୍ଟାଣ୍ଟ ଭାବରେ କାମ କରିଥିଲି। ସେଥିରେ ବି ମୋତେ ଆପଣ ଦେଖିବାକୁ ପାଇବେ। ଏବଂ ଆମର କେମିତି କହିବି କହ ସିରିଏଲ୍ ଆମର ଯାହାକି ଥିଲା, ଜି ସାର୍ଥକର ସିରିଏଲ୍ ଥିଲା, ତ ସେଥିରେ ମୁଁ ଫାଷ୍ଟ ଏପିସୋଡ଼ରେ କାମ କରିଥିଲି ବ୍ରଜ ସିଂ ସାର୍ଙ୍କ ସହିତ ଗୋଟେ ପରିବା ଦୋକାନୀ ଭାବେ। ଆପଣମାନେ ଦେଖୁଥିବେ ଏବେ ପରିବା ରେଟ୍ କେମିତି ହୁ ହୁ ହେଇ ବଢ଼ି ଚାଲିଛି ସବୁ ରେଟ୍ର, ବାଇଗଣ ହଉ, ଆଳୁ ହଉ, ଆଳୁ ଉପରେ କେମିତି ଆମର ରେଟ୍ ବଢ଼ି ଚାଲିଛି, 60 ଟଙ୍କା ପହଞ୍ଚିଲାଣି। ମୁଁ ସେ ରୋଲ୍ରେ ବି ମୁଁ କରିଛି, କେମିତି କହିବି କହରେ ବ୍ରଜ ସିଂ ସାର୍ଙ୍କ ସହିତ କରିଛି। ସେଇଟା ବି ଆପଣମାନେ ଦେଖିଥିଲେ, ବହୁତ ଭଲ ପାଇଥିଲେ। ବହୁତ ଆପଣଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ତ ଆଗକୁ ବି ଆହୁରି ଚେଷ୍ଟା ଜାରି ରଖିବି ମୋର, ମୁଁ ଆଉ କେମିତି ଆପଣଙ୍କ ମନୋରଞ୍ଜନ କରିପାରିବି। ତା ଛଡ଼ା ଆପଣ ମୋତେ ବି ସିରିଏଲରେ ଦେଖିଥିଲେ ମଞ୍ଜରୀ ଟିଭିରେ ବହୁ ଆମର NRIରେ ଡକ୍ଟର ଭାବରେ ମୁଁ ରୋଲ୍ କରିଥିଲି। ମିଷ୍ଟର ରଥ ଭାବରେ ନାଁରେ ମୁଁ ପରିଚିତ ପାଇଥିଲି। ସାରା ଓଡ଼ିଶାରେ ମୁଁ ମୋତେ ଜାଣିଥିଲେ, ମିଷ୍ଟର ରଥ ଭାବରେ ଜାଣିଥିଲେ। ତାପରେ ମୋ ଦେହ ବୋଳିଦେ ତୋ ଦେହ କଳାରେ ମୁଁ ବି ବହୁତ ଆପଣଙ୍କର ଭଲ ପାଇବା ସାଉଁଟିଛି। ତ ମୁଁ ଏମିତି ଚାହୁଁଛି ଆପଣଙ୍କର ସୁଯୋଗ ଏମିତି ଭଲ ପାଇବା ଏମିତି ମୋ ଉପରେ ମାନେ ଅତୁଟ ରହୁ। ଆଉ ଆଗକୁ ମୁଁ ବି ଆପଣ ମୋତେ ଦେଖିବାକୁ ପାଇବେ କଳିଙ୍ଗ ଭାରତ ଚ୍ୟାନେଲ, ଯେଉଁକି ଏକ ନ୍ୟୁଜ୍ ଚ୍ୟାନେଲ, ସେ ମୋତେ ସୁଯୋଗ ଦେଉଛନ୍ତି ନ୍ୟୁଜ୍ ଆଙ୍କର ଭାବରେ। ତ ସେଥିରେ ଆପଣମାନେ ବି ମୋତେ ଦେଖିବାକୁ ସୁଯୋଗ ପାଇବେ। ତ ମୁଁ ଏତିକି ଆପଣଙ୍କଠୁ ସେମିତି ଯେମିତି ଆପଣ ଭଲ ପାଇବା ଦେଉଥିଲେ ଫିଲ୍ମ ସିରିଏଲ ମାଧ୍ୟମରେ, ଯେମିତି ଆପଣଙ୍କର ମନୋରଞ୍ଜନ କରୁଥିଲି, ଯେମିତି ମୋତେ ଭଲ ପାଇବା ଦେଉଥିଲେ, ସେମିତି ମୁଁ ଚାହୁଁଛି ଆପଣମାନେ ଏ ନ୍ୟୁଜ୍ ଆଙ୍କର ଭାବରେ ମୋତେ ସେମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଶୁଭେଚ୍ଛା ମୋତେ ଦିଅନ୍ତୁ, ଯାହାକି ମୁଁ ଆହୁରି ଭଲ ଆପଣଙ୍କ ପାଖରେ ଉପସ୍ଥାପନା କରିପାରେ। Thank you, ଧନ୍ୟବାଦ।
ହାଏ, ନମସ୍ତେ, ସତ ଶ୍ରୀ ଅକାଳ। ମୁଁ ସ୍ମିତା, ଆପଣଙ୍କ ଆଙ୍କର କଳିଙ୍ଗ ଭାରତ ଟିଭିରୁ। ଆମେ ଏଇଠି ଆସିଛୁ ଆଜି ଆମମାନଙ୍କର କିଛି ପୁରୁଣା ସ୍ମୃତି, କିଛି ଏମ୍ସକୁ ନେଇକିନା ଡିସ୍କସ୍ କରିବା ପାଇଁ। ବର୍ଷା ଦିନ ଚାଲିଛି, ଘରେ ଘରେ ସମସ୍ତେ ବସିକିନା ପକୁଡ଼ିର ମଜା ନେଉଛନ୍ତି। ସେଇଥିରେ ଆମ ନିଜ ବିଷୟରେ ଡିସ୍କସ୍ କଲେ ଆପଣଙ୍କୁ କେମିତି ଲାଗିବ? ଭଲ ଲାଗିବ ନା? ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି, ନେକ୍ସଟ ଆପଣ ଆପଣଙ୍କର କଥା ବି କହିପାରିବେ କି ଆପଣ ଛୁଆବେଳେ କେମିତି ଥିଲେ, ଆପଣଙ୍କର କ'ଣ ଏମ୍ସ ଥିଲା। ଛୁଆବେଳେ ତ ବହୁତ ଅଲଗା ଅଲଗା ଏମ୍ସ ଥାଏ। କିଏ ତ ଛୋଟବେଳୁ ହିଁ ଚାହାନ୍ତି କି ଆମେ ଫାଇଟର ହବୁ, ତ ସେମିତି ହିଁ କିଏ କିଏ ଚାହାନ୍ତି ଆମେ ଆକ୍ଟ୍ରେସ୍ ହବୁ, କିଏ ମାଧୁରୀ ଦୀକ୍ଷିତ ବନିବା ପାଇଁ ଚାହାନ୍ତି, ତ କିଏ ଡ୍ୟାନ୍ସର ବନିବା ପାଇଁ ଚାହାନ୍ତି। ସମସ୍ତେ ଅଲଗା ଅଲଗା ଥାଏ, ସେମିତି ବନିବା ପାଇଁ ଥାଏ। ତ ମୁଁ ବି ସେମିତି କିଛି ବନିବା ପାଇଁ ଚାହୁଁଥିଲି, କିନ୍ତୁ ଛୁଆବେଳୁ ନୁହଁ। ଛୁଆବେଳୁ ତ ମୁଁ ବହୁତ ସାଇ ନେଚର ଥିଲି, କଥାବାର୍ତ୍ତା ଏତେ କରୁନଥିଲି। ଯେମିତି ବଡ଼କୁ ଆସ୍ତେ ଆସ୍ତେ ବଡ଼ ହେଲି, ସେମିତି ସେମିତି କଥା ହେବା ସବୁ ଜିନିଷ ଚେଞ୍ଜ ହେଲା। ମୋ ମାଇଣ୍ଡରେ ବି ଆସିଲା ମେ ବି ମୁଁ ବି ହେଇପାରିବି। କିନ୍ତୁ ବାପାଙ୍କୁ ବହୁତ ଭଲ ପାଇବା ଯୋଗୁଁ, ତାଙ୍କୁ ରେସପେକ୍ଟ କରିବା ଯୋଗୁଁ ତାଙ୍କ କଥାଟା ବି ମୁଁ ଅବମାନନା କରିପାରିବିନି। ଯାଇକିନା ଡାଇରେକ୍ଟ ଆକ୍ଟ୍ରେସ୍ ହେବା ବି ନଥିଲା ଏତିକି ସମ୍ଭବ। ତ ମୁଁ କଳିଙ୍ଗ ଭାରତ ଚ୍ୟାନେଲ ସହିତ ଆଟାଚ୍ ହେଲି, ଯେଉଁଥିରେ କି ମୁଁ ନ୍ୟୁଜ୍ ଆଙ୍କର ହେଇପାରିଲି, ମୋର ସ୍ୱପ୍ନକୁ ସିଏ ସାକାର କଲେ। ଆପଣଙ୍କର ବି ସେମିତି କିଛି ଇଚ୍ଛା ଥିଲେ ଆପଣ ବି କଳିଙ୍ଗ ଭାରତ ସହିତ ଜଏନ୍ କରିପାରିବେ। ଫ୍ରିଡମ୍ ଡେ ତ ଆମମାନଙ୍କର ଇଚ୍ଛାକୁ ଆମେ ପୂରଣ କରିବା ପାଇଁ କଳିଙ୍ଗ ଭାରତ ସହିତ ନିହାତି ଜଏନ୍ କରନ୍ତୁ। Thank you.
ନମସ୍କାର, ମୁଁ ସୁଶୀଲ କୁମାର ବାଗ, କଳାହାଣ୍ଡି ପ୍ରତିନିଧି, କଳିଙ୍ଗ ଭାରତ। ଆଜିଠାରୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ପଠେଇବି କଳିଙ୍ଗ ଭାରତ ଟିଭି ଜରିଆରେ।
ନମସ୍କାର, ମୁଁ ପରେଶ କୁମାର ନାୟକ, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କଳିଙ୍ଗ ଭାରତ ରିପୋର୍ଟର। ଆଜିଠାରୁ ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ପଠାଇବି କଳିଙ୍ଗ ଭାରତ ଟିଭି ଜରିଆରେ।
ନମସ୍କାର, ମୁଁ ଚିନ୍ମୟ ନାୟକ, ଯାଜପୁର ଜିଲ୍ଲା ଧର୍ମଶାଳାରୁ କଳିଙ୍ଗ ଭାରତ ଟିଭି। ଆଜିଠାରୁ ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ମୁଁ ପଠାଇବି କଳିଙ୍ଗ ଭାରତ ଟିଭି ଜରିଆରେ।
ମୁଁ ରବିଶଙ୍କର ସୁନାନୀ, କଳିଙ୍ଗ ଭାରତ ଟିଭି ରିପୋର୍ଟର, ଜୁନାଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲା। ମୁଁ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ ପଠାଇବି କଳିଙ୍ଗ ଭାରତ ଟିଭି ଜରିଆରେ।
ନମସ୍କାର, ମୁଁ ରୁଦ୍ରପ୍ରସାଦ ମୁଣ୍ଡ, କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କଳିଙ୍ଗ ଭାରତ ରିପୋର୍ଟର। ଆଜିଠାରୁ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ମୁଁ ପଠେଇବି କଳିଙ୍ଗ ଭାରତ ଟିଭି ଜରିଆରେ।
ସବକେ ଜୁହାର, ମୁଇଁ ସଂଗ୍ରାମ କେଶରୀ ଦେव, କେସିଙ୍ଗା, କଳାହାଣ୍ଡି ଜିଲ୍ଲାନ। ଆଜି ମୁଇଁ ଆପଣକେ ଦେଖାମି ଗ୍ରାଉଣ୍ଡ ଜିରୋ ରିପୋର୍ଟ କଳିଙ୍ଗ ଭାରତ ଟିଭି ଥି।
ନମସ୍କାର, ମୁଁ ଲକ୍ଷ୍ୟଜ୍ୟୋତି ଜାଲ, ଧର୍ମଗଡ଼। ଆଜିଠାରୁ କଳିଙ୍ଗ ଭାରତ ଟିଭି ଜରିଆରେ ଆପଣମାନେ ଧର୍ମଗଡ଼ ଅଞ୍ଚଳର ସମସ୍ତ ଖବର ଗ୍ରାଉଣ୍ଡ ଜିରୋରୁ ଦେଖିପାରିବେ।
ନମସ୍କାର, ମୁଁ ସ୍ୱସ୍ତିକ ମିଶ୍ର, କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକରୁ କଳିଙ୍ଗ ଭାରତର ରିପୋର୍ଟର। ଆଜିଠୁ ମୁଁ ଆପଣଙ୍କ ପାଖକୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ କଳିଙ୍ଗ ଭାରତ ଟିଭି ମାଧ୍ୟମରେ ପଠେଇବି। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋ ଜୟପ୍ରକାଶ, ଗଞ୍ଜାମ ଜିଲ୍ଲା ଚିକିଟି ଓ ପାତ୍ରପୁର କଳିଙ୍ଗ ଭାରତ ରିପୋର୍ଟର। ଆଜିଠାରୁ ଚିକିଟି ଓ ପାତ୍ରପୁର ଅଞ୍ଚଳର ପ୍ରତ୍ୟେକ ଟିକିନିଖି ଖବର ଗ୍ରାଉଣ୍ଡ ଜିରୋରୁ କଳିଙ୍ଗ ଭାରତ ଟିଭି ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବୁ।
ନମସ୍କାର, ମୁଁ ବିସ୍ମୟ ଜଗଦଲା, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କଳିଙ୍ଗ ଭାରତ ଟିଭିର ରିପୋର୍ଟର। ଆଜିଠୁ ଆପଣଙ୍କୁ ଆମେ ଦେଖେଇବୁ ଗାଁରୁ ସହର ପର୍ଯ୍ୟନ୍ତ ଜିରୋ ଗ୍ରାଉଣ୍ଡ ରିପୋର୍ଟର କଳିଙ୍ଗ ଭାରତ ଟିଭି ଜରିଆରେ।
ନମସ୍କାର, ମୁଁ ଅନୁରାଜ କୁମାର ଖଟେଇ, ନୟାଗଡ଼ ରିପୋର୍ଟର, ନୟାଗଡ଼। ଆଜିଠାରୁ କଳିଙ୍ଗ ଭାରତ ଚ୍ୟାନେଲ ଜରିଆରେ ମୁଁ ସମସ୍ତ ଗ୍ରାଉଣ୍ଡ ଜିରୋ ରିପୋର୍ଟ କଳିଙ୍ଗ ଭାରତ ଟିଭି ଚ୍ୟାନେଲକୁ ପଠାଇବି।